ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟା। ଏବେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଫେଲ ଡିଲ୍ ମାମଲାରେ ବିରୋଧୀଙ୍କୁ ଲାଗିଲା ଶକ୍ତ ଝଟକା। ମୋଦି ସରକାରଙ୍କୁ କ୍ଲିନ୍ ଚିଟ୍ ଦେଲେ ସୁପ୍ରିମକୋର୍ଟ। ରାୟ ପରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କଲେ ବିଜେପି ନେତା। ଥମୁନି ସେଲ୍ଟର ହୋମ୍ ଯୌନ ନିର୍ଯାତନା ବିବାଦ। ଆଜି ଢେଙ୍କାନାଳ ବେଲଟିକିରି ଡ୍ରିମ୍ ସେଣ୍ଟରରେ ଯାଞ୍ଚ କଲେ ଏନ୍ସିପିସିଆର ଓ ଏସିପିସିଆର। ସେପଟେ ବରଗଡ଼ ଡ୍ରିମ୍ ହୋମ୍ରେ ବି ହେଲା ଛାନଭିନ୍। ପ୍ରସନ୍ନ ଓ ପ୍ରତାପଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ନୂଆ ଦାୟିତ୍ୱ। ବିଜୁ କୃଷକ ଜନତା ଦଳର ସଭାପତି ହେଲେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ମହାସଚିବ ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ରାୟଗଡ଼ା ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ନାଗାବଳୀ ନଦୀ ଉପରେ ଆରମ୍ଭ ହେବ ସେତୁ ନିର୍ମାଣ କାର୍ଯ୍ୟ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ ଆରୁଖ। ଘୂର୍ଣ୍ଣିଝଡ଼ର ରୂପ ନେଇଛି ବଙ୍ଗୋପସାଗରରେ ସ୍ପଷ୍ଟ ଲଘୁଚାପ। ପାଣିପାଗ ବିଭାଗର ଆକଳନ, 16 ଓ 17ରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରାଫେଲ ଡିଲ୍ ମାମଲାରେ ବିରୋଧୀଙ୍କୁ ଶକ୍ତ ଝଟକା। ମୋଦି ସରକାରଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। କୌଣସି ପ୍ରକାରର ଅନିୟମିତତା ହୋଇନି କହିଲେ ସୁପ୍ରିମକୋର୍ଟ। ଫ୍ରାନ୍ସ ସହ ରାଫେଲ ଡିଲ୍କୁ ନେଇ ବିରୋଧୀ ଯେଉଁ ଅପପ୍ରଚାର ଚଳାଇଥିଲେ, ଆଜି ସୁପ୍ରିମକୋର୍ଟରେ ଏହାକୁ ଜବରଦସ୍ତ ଝଟକା ଲାଗିଛି। ରାଫେଲ ଚୁକ୍ତିରେ କୌଣସି ପ୍ରକାରର ଅନିୟମିତତା ହୋଇନାହିଁ ଏବଂ ଏହାର ତଦନ୍ତ ଆବଶ୍ୟକ ନାହିଁ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ଫଳରେ ମୋଦି ସରକାରଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଜଷ୍ଟିସ ଗୋଗୋଇ କହିଛନ୍ତି, କେନ୍ଦ୍ର ସରକାର ଫ୍ରାନ୍ସ ସହ ରାଫେଲ ଯୁଦ୍ଧ ବିମାନ କିଣିବା ପାଇଁ ଯେଉଁ ଡିଲ୍ କରିଛନ୍ତି, ସେଥିରେ କୌଣସି ପ୍ରକାରର ଦୁର୍ନୀତି ହୋଇନଥିବା ଜଣାପଡ଼ିଛି। ଡିଲ୍ ପାଇଁ ପ୍ରଚଳିତ ନିୟମର ପାଳନ କରାଯାଇଛି। କେନ୍ଦ୍ର ସରକାରଙ୍କ ସମସ୍ତ ଦସ୍ତାବିଜକୁ ଅନୁଧ୍ୟାନ କରିବା ସହ ପ୍ରତିରକ୍ଷା ବିଶେଷଜ୍ଞଙ୍କ ସହ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯାଇଛି। ଏଥିସହ ମୋଦି ସରକାରଙ୍କୁ କାଠଗଡ଼ାକୁ ଟାଣିବା ପାଇଁ ହୋଇଥିବା ସମସ୍ତ ପିଟିସନକୁ ଡିସମିସ୍ କରିଦେଇଛନ୍ତି ସୁପ୍ରିମକୋର୍ଟ। ଶୁଣାଣି ବେଳେ ପ୍ରତିପକ୍ଷଙ୍କ ଆବେଦନକୁ ଅଗ୍ରାହ୍ୟ କରି ଜଷ୍ଟିସ ଗୋଗୋଇ କହିଛନ୍ତି, ରାଫେଲ ଡିଲ୍ରେ କାହା ପ୍ରତି ପ୍ରିୟାପ୍ରୀତି ତୋଷଣ ନୀତି ନାହିଁ। ଡିଲ୍ ପ୍ରକ୍ରିୟାରେ କୌଣସି ପ୍ରକାରର ସନ୍ଦେହ ଉପୁଜିବା ଭଳି ବିଷୟବସ୍ତୁ ନାହିଁ। ଡିଲ୍ରେ କୌଣସି ଆର୍ଥିକ ହେରଫେର ହୋଇନାହିଁ। ରାଫେଲ ଯୁଦ୍ଧ ବିମାନ ନିର୍ମାଣ କରୁଥିବା ଫ୍ରାନ୍ସର ଡସଲ୍ଟ କମ୍ପାନୀର ଅଫସୋର ପାର୍ଟନର ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଗ୍ରୁପକୁ ମଧ୍ୟ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି କହିଛନ୍ତି, ଏକ ନିର୍ଦ୍ଦିଷ୍ଟ କମ୍ପାନୀ କାହାକୁ ଅଫସୋର ପାର୍ଟନର କରିବ, ତାହା ତାଙ୍କର ବ୍ୟକ୍ତିଗତ ପସନ୍ଦ। ତେଣୁ ଜଣଙ୍କର ବ୍ୟକ୍ତିଗତ ପସନ୍ଦରେ ହସ୍ତକ୍ଷେପ କରିବା ଅଧିକାର କାହାର ନାହିଁ। ଭାରତ ସରକାର ପାଖାପାଖି 58,000 କୋଟି ଟଙ୍କାରେ ଫ୍ରାନ୍ସଠାରୁ 36ଟି ରାଫେଲ ଯୁଦ୍ଧ ବିମାନ କିଣିବାକୁ ଡିଲ୍ କରିଛନ୍ତି। ତେବେ ଏଥିରେ ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ କରି କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏପରିକି ନିର୍ବାଚନ ପ୍ରଚାର ସମୟରେ ରାହୁଲ ଗାନ୍ଧୀ ରାଫେଲ ଡିଲ୍କୁ ଆୟୁଧ କରି ମୋଦିଙ୍କୁ ଚୌକିଦାର ଚୋର ହେ ବୋଲି ବାରମ୍ବାର ଆକ୍ଷେପ କରିଥିଲେ। ହେଲେ ଆଜି ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ବିରୋଧୀଙ୍କୁ ପାଲଟା ଆକ୍ରମଣ କରିଛନ୍ତି କେନ୍ଦ୍ର ସରକାର। ଲୋକସଭା ଶୀତ ଅଧିବେଶନରେ ଏହି ଘଟଣାକୁ ନେଇ ହୋଇଛି ଜୋରଦାର ହଙ୍ଗାମା। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସରକାରଙ୍କୁ ବଦନାମ କରିବାକୁ ଉଦ୍ୟମ କରିଛନ୍ତି, ତେଣୁ ସେ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଏହାସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପ୍ରେସମିଟ୍ କରି ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି। କହିଛନ୍ତି, ସତ୍ୟର ବିଜୟ ହୋଇଛି। କଂଗ୍ରେସ ଅଧ୍ୟକ୍ଷ ମିଛ କହିଛନ୍ତି, ତେଣୁ ସେ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ଶାହା। ତେବେ ସବୁଠାରୁ ବଡ଼ କଥା ହେଉଛି, ରାଫେଲ ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ଟାଣି ମୋଦି ସରକାରଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି ସୁପ୍ରିମକୋର୍ଟ। ତେଣୁ ଦୀର୍ଘ ଦିନ ହେବ ରାଫେଲ ଚୁକ୍ତିକୁ ନେଇ ଚାଲିଥିବା ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପର ଅନ୍ତ ଘଟିବ, ଏହା ଅନ୍ତତଃ ଆଶା କରାଯାଇପାରେ। Bureau report, DTV Odia. Dhenkanal Belatikiri shelter home ଯୌନ ନିର୍ଯାତନା ବିବାଦ ଥମିବାର ନାଁ ନେଉନି। କେନ୍ଦ୍ରରୁ ଆସିଥିବା ଟିମ୍ ଓଡ଼ିଶାର ବିଭିନ୍ନ ଆଶ୍ରୟ ଗୃହରେ ଜାରି ରଖିଛି ଚଢ଼ାଉ। ଆଜି ବରଗଡ଼ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଡ୍ରିମ୍ ହୋମ୍ରେ ଯାଞ୍ଚ କରିଛି ଏନ୍ସିପିସିଆର ଓ ଏସିପିସିଆର ଟିମ୍। ଅରୁଣ ଶର୍ମାଙ୍କ ନେତୃତ୍ୱରେ ଏନ୍ସିପିସିଆର ଟିମ୍ ଏବଂ ଗୀତାଞ୍ଜଳି ବସ୍ତିଆଙ୍କ ନେତୃତ୍ୱରେ ଏସିପିସିଆର ଟିମ୍ ବରଗଡ଼ ଗସ୍ତ କରିଥିଲା। ସେଲ୍ଟର ହୋମ୍ ସମ୍ପର୍କରେ କଡ଼ାକଡ଼ି ଯାଞ୍ଚ କରିଛନ୍ତି ଏହି ଦୁଇ ଟିମ୍। ଡ୍ରିମ୍ ହୋମ୍ର ସମସ୍ତ କାଗଜପତ୍ର ଯାଞ୍ଚ କରିବା ସହ ସ୍ଥିତି ଅନୁଧ୍ୟାନ କରିଛି ଏହି ଟିମ୍।
କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀଙ୍କ ନିର୍ଦ୍ଦେଶରେ ଏହି ଟିମ୍ ତନାଘନା ଚଳାଇଥିବା ସୂଚନା ମିଳିଛି।
ସେଟା ଆମର ଉପର ସ୍ତରକୁ ଯାଇକି କେନ୍ଦ୍ରୀୟ ଟିମ୍ ଆଜି ଆସିଛନ୍ତି। କେନ୍ଦ୍ରୀୟ ଟିମ୍ ଆସିକି ତଥ୍ୟ ଅନୁଧ୍ୟାନ କରୁଛନ୍ତି ତାଙ୍କର ପେପର ସବୁ।
ସେପଟେ ତଦନ୍ତ ପାଇଁ ଆସିଥିବା ଜାତୀୟ ଶିଶୁ ସୁରକ୍ଷା କମିଟି ଆୟୋଗର ସଦସ୍ୟ ଆଜି ଢେଙ୍କାନାଳ ବେଲଟିକିରି ସ୍ଥିତ ସେଲ୍ଟର ହୋମ୍ ପରିଦର୍ଶନ କରିଛନ୍ତି। ଏହାସହ ଗୋବିନ୍ଦପୁରରେ ଥିବା ମହର୍ଷି ଦୟାନନ୍ଦ ମିଶନରେ ଥିବା ଛାତ୍ରଛାତ୍ରୀଙ୍କୁ ପଚାରି ତଥ୍ୟ ବୁଝିଛନ୍ତି। ଧର୍ମାନ୍ତରୀକରଣ ନେଇ ସେମାନଙ୍କୁ କୁହାଯାଉଥିଲା କି ନାହିଁ ସେ ବାବଦରେ ଛାନଭିନ କରିଛନ୍ତି। ପିଲାମାନଙ୍କ ରହିବା ଖାଇବା ସହ ସେମାନଙ୍କୁ ଆଉ କ'ଣ ସୁବିଧା ଦିଆଯାଉଥିଲା ସେ ନେଇ ତନ୍ନ ତନ୍ନ କରି ସଦସ୍ୟମାନେ ବୁଝିଛନ୍ତି।
अभी मैं जाके पुलिस के और लोग जो जांच के लोग हैं, सीनियर अधिकारी, उनसे बात करूंगा। और एक बार चूंकि हमको ये भी ध्यान में रखना है कि यहाँ पढ़ने वाले बच्चों की जो खुद की आत्मसम्मान और गौरव है उसको ध्यान में रखा जाए और फिर इस इंक्वायरी को आगे बढ़ाया जाए।
ବେଲଟିକିରି ପରେ ଆଉ ଦୁଇଟି ଶିଶୁଗୃହ ପରିଦର୍ଶନ କରିଛି ଟିମ୍। ସେମାନଙ୍କ ପାଖରେ ଥିବା କାଗଜପତ୍ର ମଧ୍ୟ ଯାଞ୍ଚ ହୋଇଛି। ଏହି ଟିମ୍ ବ୍ୟତୀତ ଜିଲ୍ଲା ବିଜେପିର ଏକ ନେତୃବୃନ୍ଦ ମଧ୍ୟ କେନ୍ଦ୍ରୀୟ ଦଳ ସହ ପରିଦର୍ଶନ କରିଛନ୍ତି। ଅପନ୍ତରା ସ୍ଥାନରେ ଛାତ୍ରାବାସ ହୋଇଥିଲା ଆଉ ପ୍ରଶାସନ କିପରି ଏହାକୁ ଜାଣିପାରିନଥିଲା ତାହା ପ୍ରଶ୍ନ କରିଛି ବିଜେପି। ତୁରନ୍ତ ସତ ପଦାକୁ ଆସିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଦେଖନ୍ତୁ, କେନ୍ଦ୍ରୀୟ ଟିମ୍ ଆଜି ଯେଉଁ ଆସିଛନ୍ତି, ସେଥିରେ ମୁଁ ଖବର ପାଇ ଆସିକରି ଦେଖିଲି ଯେ ଗୋଟେ ଅପନ୍ତରିଆ ଜାଗାରେ ବେଲଟିକିରେ ଯେଉଁ ସେଲ୍ଟର ହାଉସ୍ ଚାଲିଛି, ସେଥିରେ ମାନେ ଯେଉଁଥିରେ ମଣିଷ ରୁହନ୍ତିନି।
ସେଲ୍ଟର ହୋମ୍ ଦୁର୍ନୀତି ପ୍ରସଙ୍ଗରେ ସ୍ୱର ଉଠାଇଥିଲେ ବିରୋଧୀ। ତେବେ ଯଦି ସତରେ ଧର୍ମ ପରିବର୍ତ୍ତନ କରାଯାଉଥିବାର ପ୍ରମାଣ ମିଳେ ତେବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ହିଁ ଅପେକ୍ଷା। ଢେଙ୍କାନାଳରୁ ସତ୍ୟକାମ ପରିଡ଼ା, DTV Odia. Prasanna ଓ ପ୍ରତାପଙ୍କୁ ନୂଆ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରସନ୍ନଙ୍କୁ ବିଜୁ କୃଷକ ଜନତା ଦଳର ସଭାପତି ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କୁ ମଧ୍ୟ ନୂଆ ଦାୟିତ୍ୱ ଦେଇଛନ୍ତି ଦଳୀୟ ସୁପ୍ରିମୋ। ତାଙ୍କୁ ବିଜୁ କୃଷକ ଜନତା ଦଳର ମହାସଚିବ ଭାବେ ନିଯୁକ୍ତି କରାଯାଇଛି। ପୂର୍ବରୁ ମନ୍ତ୍ରୀ ସୁଶାନ୍ତ ସିଂ ବିଜୁ କୃଷକ ଜନତା ଦଳର ଆବାହକ ଭାବେ ଦାୟିତ୍ୱ ତୁଲାଉଥିଲେ। ସେତୁ ନିର୍ମାଣ ଅପେକ୍ଷାରେ ଅନ୍ତ ଘଟିଛି। ରାୟଗଡ଼ା ଜିଲ୍ଲା ହାଟଶେଷଖାଲରୁ ଖିଲିମିଶି ପର୍ଯ୍ୟନ୍ତ ନାଗାବଳୀ ନଦୀ ଉପରେ ସେତୁ କାର୍ଯ୍ୟ ନିର୍ମାଣ ହୋଇଛି। ବିଜୁ ସେତୁ ଯୋଜନାରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ରାୟଗଡ଼ା ରାସ୍ତାରେ ଆସି ନାଗାବଳୀ ସେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 11 କୋଟି ଟଙ୍କାରେ ସେତୁ କାର୍ଯ୍ୟ ହେଉଥିବା ବେଳେ 12ଟି ଗାଁର 6000 ଲୋକେ ଉପକୃତ ହେବେ। 2 ବର୍ଷ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଲକ୍ଷ୍ୟ ରଖିଛି।
ଆଜି ଏକ ଆନନ୍ଦର ଦିନ। ରାୟଗଡ଼ା ଜିଲ୍ଲାର ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଆକ୍ସେସ୍ ଟୁ ଖିଲମିସଗୁଡ଼ା ରାସ୍ତାରେ ନାଗାବଳୀ ନଦୀ ଉପରେ ଏକ ହାଇ ଲେଭେଲ ବ୍ରିଜ ନିର୍ମାଣ କରିବା ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ପ୍ରାୟ 11 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ଏ ନିର୍ମାଣ କାର୍ଯ୍ୟ। ଆର ଟେଣ୍ଡର କାର୍ଯ୍ୟ ସରିଛି। ଖୁବ୍ ଶୀଘ୍ର ଟେଣ୍ଡରକୁ ଚୂଡ଼ାନ୍ତ କରାଯିବ ଏବଂ ଏ କାର୍ଯ୍ୟ ଆରମ୍ଭ କରାଯିବ। ଏ ସେତୁଟି ନିର୍ମାଣ ହେବା ଦ୍ୱାରା ନଈ ଆରପଟେ ପ୍ରାୟ 5800 ଲୋକ ଗମନାଗମନ ପାଇଁ ଯେଉଁ ଅଭାବ ଅସୁବିଧାର ସମ୍ମୁଖୀନ ହେଉଥିଲେ, ନିଶ୍ଚିତ ଭାବେ ତାହା ଦୂରୀଭୂତ ହେବ।
ନାଗାବଳୀ ନଦୀ ଆରପାରିରେ ଅନେକ ଗ୍ରାମ ରହିଥିବାରୁ ଦୈନନ୍ଦିନ ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ଯାତାୟାତ ପାଇଁ ବହୁ ଲୋକ ହଇରାଣ ହରକତ ହେଉଥିଲେ। ସେହିପରି ସ୍କୁଲ ଓ କଲେଜ ପଢୁଆ ଛାତ୍ରଛାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ କାଠ ଡଙ୍ଗାରେ ଯିବା ଆସିବା କରୁଥିଲେ। ତେଣୁ ସେତୁ ନିର୍ମାଣ ହେଲେ ହଜାର ହଜାର ଲୋକ ଉପକୃତ ହୋଇପାରିବେ। 6000 ଲୋକଙ୍କ ସ୍ୱପ୍ନ ପୂରଣ କରିବ ଏହି ସେତୁ। ଆଖିରେ ଆଖିଏ ସ୍ୱପ୍ନ ଦେଖି ବଞ୍ଚୁଥିବା ଲୋକେ ଏବେ ଶାନ୍ତିରେ ନିଶ୍ୱାସ ମାରିବେ। ଖାଲି ଅପେକ୍ଷା କେବେ ସେତୁ କାମ ଶେଷ ହେବ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia. Narsinghpur ଥାନାର ଆଇଆଇସିଙ୍କ ଚାମ୍ବରରେ ନିଆଁ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବା ପରେ ସଙ୍ଗେ ସଙ୍ଗେ ଥାନା ସାରା ଲାଗିଯାଇଥିଲା। ପୋଲିସ ଅଧିକାରୀ ଓ ଦମକଳ ବାହିନୀ ନିଆଁ ଲିଭାଇବା ବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଘଟଣାରେ କୌଣସି ଅଧିକାରୀଙ୍କ କ୍ଷତି ହୋଇନଥିବା ସୂଚନା ମିଳିଛି। ନରସିଂହପୁରରୁ ପ୍ରଦୀପ ନାୟକ, DTV Odia. Bhadrak ସହରାଞ୍ଚଳରେ ଥିବା ଗରିବ ଲୋକଙ୍କୁ କମ୍ବଳ ବାଣ୍ଟିଛନ୍ତି ସମାଜସେବୀ ଅକ୍ଷୟକାନ୍ତ ମହାନ୍ତି। 100ରୁ ଅଧିକ ଗରିବ ପିଲା ଓ ବୁଢ଼ାବୁଢ଼ୀଙ୍କୁ କମ୍ବଳ ବଣ୍ଟାଯାଇଛି। ଆଗାମୀ ଦିନରେ ମଧ୍ୟ ଗରିବଙ୍କ ସହିତ ରହିବେ ଓ ସେମାନଙ୍କୁ ସହାୟତା ପ୍ରଦାନ କରିବେ ବୋଲି କହନ୍ତି ସେ।
ଭଦ୍ରକରୁ ପଙ୍କଜ ମହାରଣା, DTV Odia. Sundargarh ଜିଲ୍ଲା କୋଇଡ଼ା ପୋଲିସ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ବହୁଳ ଜନତାଙ୍କ ସହ ସୁସମ୍ପର୍କ ସ୍ଥାପନ, ଯୁବପିଢ଼ି କିପରି ଭଲ ବାଟକୁ ଯିବେ ସେ ବାବଦରେ ପଦଯାତ୍ରା ହୋଇଥିଲା। ଏହି ଅବସରରେ ଏକ ଫୁଟବଲ ମ୍ୟାଚ୍ ହୋଇଥିଲା। ମ୍ୟାଚ୍ରେ କାଲ୍ଟା ଦଳ ତୋଡ଼ା ଦଳକୁ ହରାଇ ଚାମ୍ପିୟନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ପୋଲିସ ଅଧିକାରୀ ଅବକାଶ ରାଉତରାୟ ଯୋଗ ଦେଇଥିଲେ। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡା, DTV Odia. Mayurbhanj ଜିଲ୍ଲା ବାରିପଦାରେ ନିଯୁକ୍ତି ମେଳା 2018 ସ୍ଥାନୀୟ ଛଉ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 23ଟି କମ୍ପାନୀ ସହ 16ଟି ଦକ୍ଷତା ବିକାଶ ପ୍ରଶିକ୍ଷଣ ସଂସ୍ଥା ଯୋଗ ଦେଇଛନ୍ତି। ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଉଦ୍ଦେଶ୍ୟରେ ଏହି ମେଳା କରାଯାଇଛି। ଏହି କାର୍ଯ୍ୟକ୍ରମରେ ନିଯୁକ୍ତି ପାଇଁ ଚୟନ ହୋଇଥିବା ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତ, DTV Odia. ଏବେ ନଜର ପକାଇବା ପାଣିପାଗ ଖବର ଉପରେ। ପୁଣି ମାଡ଼ି ଆସୁଛି ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହା ବର୍ତ୍ତମାନ ଚେନ୍ନାଇଠାରୁ ପ୍ରାୟ 900 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଘୂର୍ଣ୍ଣିଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଏହାସହ ଆସନ୍ତା 16 ତାରିଖରେ ସାରା ରାଜ୍ୟରେ କୋହଲା ପାଗ ସହ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 17 ତାରିଖରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ଆକଳନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନୂଆ ଅଲିଉଡ୍ ମୁଭି ତୋ ପାଇଁ ଫେରିବି ବସୁଧା ଚିରିର ଶୁଭ ମୁହୂର୍ତ୍ତ ଉତ୍ସବ ଭୁବନେଶ୍ୱର CRP ଛକସ୍ଥିତ ହନୁମାନ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜୟମା ପାଲୁଭଲି ଫିଲ୍ମସ୍ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ, ସଂଳାପ ଓ ନିର୍ଦ୍ଦେଶନା ଦେଇଛନ୍ତି ବିଶିଷ୍ଟ ନିର୍ଦ୍ଦେଶକ ସଞ୍ଜୟ ନାୟକ। ଫିଲ୍ମଟିର ମୁଖ୍ୟ ଭୂମିକାରେ ଚନ୍ଦନ ଅଭିନୟ କରିଥିବା ବେଳେ ନାୟିକା ଭାବରେ ନବାଗତା ନମ୍ରତା ସିଂ ଦେଓଙ୍କୁ ଦେଖିବାକୁ ମିଳିବ।
ମୋର that is signature. ମୋର ମୋଷ୍ଟ ଅଫ୍ the film ଏମିତି ଲମ୍ବା ନାଁ ହେଇଥାଏ, ଯେମିତି ରାକ୍ଷୀ ବାନ୍ଧିଲି ରଖିବା ମାନ, ରକତ କବ କିଏ କାହାର, ମେଘ ସଭାରେ ଆସିବ ଫେରି। ସୋ ଆଗରୁ ମୁଁ ଗୋଟେ ଟ୍ରେଣ୍ଡ ମୋର ଚାଲିଥିଲା, ଗିମିକ୍ ଟ୍ରେଣ୍ଡ, ଯେଉଁଟାକି ଦର୍ଶକମାନେ ବହୁତ ପସନ୍ଦ କରୁଥିଲେ। ସେଥିପାଇଁ ବିଭିନ୍ନ ଥିଏଟର ବାଲା, ଯେଉଁ ଡିଷ୍ଟ୍ରିବ୍ୟୁଟର, ସେମାନେ ରିକ୍ୱେଷ୍ଟ କରିଥିଲେ ଯେ ଭାଇ, ଆପଣଙ୍କର ଯେଉଁ ପୁରୁଣା ଟ୍ରେଣ୍ଡ ଥିଲା, ସେଇ ଟ୍ରେଡମାର୍କର ପିକ୍ଚର ଆଉ ଗୋଟେ ତିଆରି କରନ୍ତୁ। ତ ଆଜିକାଲି ଯେଉଁ ରିମେକ୍ ପିକ୍ଚର ହେଉଛି ତେଲୁଗୁ ତାମିଲରୁ କପି, ତାକୁ ହଟେଇକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଅଲଗା ପ୍ରକାରର ନୂଆ ଚଳଚ୍ଚିତ୍ର ନିର୍ମାଣ କରିଛି, ଯେମିତି ଆଜିର ଦର୍ଶକ ଭିନ୍ନ ଚଳଚ୍ଚିତ୍ର ଚାହୁଁଛନ୍ତି। ଯାହାର ଉଦାହରଣ ହେଉଛି ଏବେ ଯେଉଁ ରିଲିଜ୍ ହେଲା ରଜନୀକାନ୍ତଙ୍କ 2.0 ହେଲା କି ବାହୁବଲି ହେଲା। ତ କିଛି ନୂଆ ଜିନିଷ ଦେଖେଇଲେ ନିଶ୍ଚୟ ଦର୍ଶକ ଦେଖିବେ।
ଗୋଟେ ଟ୍ରାଇବାଲ ପିଲା ଆଉ ଗୋଟେ ଅର୍ବାନ ଝିଅର, this is a love story. ତ ମୁଁ ମାନେ for love, love is blind, କଥାରେ ଅଛି ଲଭ୍ is blind. Show ମୁଁ କିଛି ବି କରିପାରିବି ଲଭ୍ ପାଇଁ।
ଅନ୍ୟାନ୍ୟ ଭୂମିକାରେ ସରୋଜ ଦାସ, ପ୍ରେମାଞ୍ଚନ ପରିଡ଼ା, ବିଜୁ ବଡ଼ଜେନା, ନବାଗତା ପ୍ରଲିପ୍ତା ଅଭିନୟ କରିଛନ୍ତି। ଫିଲ୍ମଟିକୁ ସଙ୍ଗୀତରେ ସଜାଇଛନ୍ତି ମଳୟ ମିଶ୍ର। ଜଣେ ଆଦିବାସୀ ଯୁବକ ଓ ଜଣେ ଚଳଚ୍ଚିତ୍ର ନାୟିକାର ସମ୍ପର୍କକୁ ନେଇ ଗତିଶୀଳ ହୋଇଛି ତୋ ପାଇଁ ଫେରିବି ବସୁଧା ଚିରିର କାହାଣୀ। ସମ୍ପୂର୍ଣ୍ଣ ଚଳଚ୍ଚିତ୍ରଟି ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦରେ ସୁଟିଂ କରାଯିବ।
ନା, ଦେଖନ୍ତୁ, ଆମେ ଗୋଟେ ନୂଆ ପ୍ରଡକ୍ସନ୍ ହାଉସ୍ ତିଆରି କରିକି ଯେତେବେଳେ ଭାବିଥିଲୁ ଯେ ଲୋକଙ୍କ ସାମ୍ନାକୁ, ଓଡ଼ିଆ ଦର୍ଶକମାନଙ୍କ ସାମ୍ନାକୁ ଗୋଟେ ନୂଆ ଭେଟି ଦେବା ପାଇଁ, ସେତେବେଳେ ଆମର ଏହା ଚେଷ୍ଟା ଥିଲା ଯେ ଆମେ ଏମିତି ଗୋଟେ ଫିଲ୍ମ ନ ବନେଇ ଦେଉ ଯେଉଁଟା ଲୋକ ଦେଖିକି ତାକୁ ଭାବିବେ ଯେ ଏଇଟା ଗୋଟେ ଏମିତି ହିନ୍ଦୀ ଫିଲ୍ମର କିମ୍ବା ଗୋଟେ କେଉଁ ସାଉଥର ଫିଲ୍ମର ରିମେକ୍। ତ ସେଥିପାଇଁ ସଞ୍ଜୟ ଭାଇ ବହୁତ ଏଫର୍ଟ ଦେଇଥିଲେ। ଲାଷ୍ଟ 2 ମାସ ହେଲା ସେ ସ୍କ୍ରିପ୍ଟ ଉପରେ କାମ କରୁଛନ୍ତି। ଗୋଟେ ବହୁତ ସଲିଡ୍ କମ୍ପୋଜିଟ୍ ସ୍କ୍ରିପ୍ଟଟା ବନାଉଛନ୍ତି, ଯେଉଁଟାକି ମୋତେ ଲାଗେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବେସ୍ ଗୋଟେ ଫିଲ୍ମର, କାହିଁକିନା ତାକୁ ନେଇକି ମ୍ୟୁଜିକ୍ ହୁଏ, ତାକୁ ନେଇକି ଆକ୍ଟର୍ସ ମାନେ ରିଲେଟ୍ କରନ୍ତି ତାଙ୍କ କ୍ୟାରେକ୍ଟର୍ସକୁ। ତ ସେଥିପାଇଁ ଗୋଟେ ବଢ଼ିଆ ବେସ୍ଟା ମିଳିଛି। ଆଉ ଏବେ ଆଜି ମୁହୂର୍ତ୍ତ ହେଇଗଲାଣି ଆଉ କାଲିଠୁ ସୁଟିଂ ଆରମ୍ଭ। ଆମେ ରାମୋଜୀ ଫ୍ଲାଏ କରୁଛୁ। ସୋ ଆମେ ଆଶା କରୁଛୁ ଯେ ଯେତେବେଳେ ନୂଆ ବର୍ଷରେ ଯେଉଁ ଭେଟିଟା ଆମେ ଦର୍ଶକ ପାଇଁ ଆଣୁଛୁ, ସେଇଟା ଲୋକ ନିଶ୍ଚିତ ପସନ୍ଦ କରିବେ, ଆପ୍ରିସିଏଟ୍ କରିବେ।
ଆପଣମାନେ ମୋତେ ଦେଖିଥିଲେ ଆଖି ଖୋଲିଲେ ତୁ ତୁ ହି ତୁରେ। ଏଇଟା ମୋର ସେକେଣ୍ଡ ମୁଭି। ସଞ୍ଜୟ ସାର୍ ଯେତେବେଳେ ମୋତେ ଚାନ୍ସଟି ଦେଲେ, ତ ସେଥିପାଇଁ ମୁଁ ସ୍ପେଶାଲି ସଞ୍ଜୟ ସାର୍ଙ୍କୁ ଧନ୍ୟବାଦ ଦେବି। ଆଉ ଏ ଫିଲ୍ମରେ ଷ୍ଟୋରିଟି ମୋର ଏତେ ବହୁତ ଭଲ ଅଛି, ସ୍କ୍ରିପ୍ଟ ୱାଇଜ୍ ମୋ କ୍ୟାରେକ୍ଟର ବହୁତ ଷ୍ଟ୍ରଙ୍ଗ ଅଛି ଆଣ୍ଡ ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ କ୍ୟାରେକ୍ଟର ଅଛି ଫ୍ରମ୍ ଆଖି ଖୋଲିଲେ ତୁ ହି ତୁ ଠାରୁ। ତ ଏଥିରେ ମୁଁ ବହୁତ କିଛି ନୂଆ ଟାଇପ୍ର କ୍ୟାରେକ୍ଟର ପାଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
ପୁଣି ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ରାଫେଲ ଡିଲ୍ ମାମଲାରେ ବିରୋଧୀଙ୍କୁ ଲାଗିଲା ଶକ୍ତ ଝଟକା। ମୋଦି ସରକାରଙ୍କୁ କ୍ଲିନ୍ ଚିଟ୍ ଦେଲେ ସୁପ୍ରିମକୋର୍ଟ। ରାୟ ପରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କଲେ ବିଜେପି ନେତା।
ଥମୁନି ସେଲ୍ଟର ହୋମ୍ ଯୌନ ନିର୍ଯାତନା ବିବାଦ। ଆଜି ଢେଙ୍କାନାଳ ବେଲଟିକିରି ଡ୍ରିମ୍ ସେଣ୍ଟରରେ ଯାଞ୍ଚ କଲେ ଏନ୍ସିପିସିଆର୍ ଓ ଏସିପିସିଆର୍। ସେପଟେ ବରଗଡ଼ ଡ୍ରିମ୍ ହୋମ୍ରେ ବି ହେଲା ଛାନଭିନ୍। ପ୍ରସନ୍ନ ଓ ପ୍ରତାପଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ନୂଆ ଦାୟିତ୍ୱ। ବିଜୁ କୃଷକ ଜନତା ଦଳର ସଭାପତି ହେଲେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ମହାସଚିବ ହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ରାୟଗଡ଼ା ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ନାଗାବଳୀ ନଦୀ ଉପରେ ଆରମ୍ଭ ହେବ ସେତୁ ନିର୍ମାଣ କାର୍ଯ୍ୟ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିକ୍ରମ ଆରୁଖ। ଘୂର୍ଣ୍ଣିଝଡ଼ର ରୂପ ନେଇଛି ବଙ୍ଗୋପସାଗରରେ ସ୍ପଷ୍ଟ ଲଘୁଚାପ। ପାଣିପାଗ ବିଭାଗର ଆକଳନ, 16 ଓ 17ରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।